ଲାଗିବା ଆଗରୁ ତୁ ମତେ ଗଳେଇ ଦଉ।
ପୋଲିସ ହେବ? ଭଲ ଲୋକକୁ ମାରିବୁ ନା ଖରାପ ଲୋକକୁ ମାରିବୁ?
ଖରାପ ଲୋକ।
ଓକେ। ଦର୍ଶକ ବନ୍ଧୁ, ରାଜତାରା ଡିଗ୍ରୀ କଲେଜ ଠାରେ ମୁଁ ବର୍ତ୍ତମାନ ଅଛି ଏବଂ ରାଜତାରା ଡିଗ୍ରୀ କଲେଜର ଚେୟାରପର୍ସନ ସାରଙ୍କ ସହିତ ମୁଁ ପୁରା ପଡ଼କାଷ୍ଟ ଭିଡ଼ିଓଟିକୁ ମୁଁ ବନେଇଛି। ସାରଙ୍କର ଭିଜନ ମିଶନ କ'ଣ, କେମିତି କଲେଜଟାକୁ ଆରମ୍ଭ କଲେ, ତା ପୂର୍ବରୁ କେମିତି ହଷ୍ଟେଲ ତିଆରି କରିଥିଲେ, କେଉଁ ମନୋଭାବ ନେଇକି କରିଥିଲେ, କେମିତି ଗରିବ ନିରୀହ ST, SC, OBC ଯାହାର ଅର୍ଫାନେଜ୍ ପିଲାମାନଙ୍କୁ କେମିତି ଶିକ୍ଷାର ମହତ୍ଵକୁ ବୁଝେଇଥିଲେ ଏବଂ କେମିତି ସେମାନଙ୍କୁ ଆଉ ଗୋଟେ ଶିକ୍ଷାର ଆୱାରନେସଟା କ୍ରିଏଟ୍ କରାହେବ, କେମିତି ସେମାନଙ୍କୁ ଶିକ୍ଷାର ବିଷୟରେ ଚେତନା ଦିଆହେବ, କେମିତି ସେମାନଙ୍କୁ ପାଠ ପଢ଼େଇକି ଆଗକୁ ନିଆହେବ, ଏ ସମ୍ପୂର୍ଣ୍ଣ ବିଷୟ ସାରଙ୍କ ସହିତ ଡିସ୍କସନ୍ କଲା ପରେ ମୁଁ ଏଠାରେ କେତେଟା ହଷ୍ଟେଲ ପିଲା ଅଛନ୍ତି, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ନିଜର ରୁମ୍ରେ ଅଛନ୍ତି, କିନ୍ତୁ ଏଇ ପିଲାମାନେ ଖେଳିବା ପାଇଁ ବର୍ତ୍ତମାନ ବାହାରିଥିଲେ। ମୁଁ ସେମାନଙ୍କ ସହିତ କିଛି ପ୍ରଶ୍ନ ପଚାରିବି, ସେମାନଙ୍କ ଠାରୁ କିଛି ତଥ୍ୟ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହିଁବି। ଏ କେଉଁ କଲେଜରେ ଅଛ ଆପଣ? କେଉଁ କଲେଜ? ରାଜତାରା ଡିଗ୍ରୀ କଲେଜ। ଦର୍ଶକ ବନ୍ଧୁ, ବହୁତ ଭଲ ଗୀତ ଗାଏ ଇଏ ପିଲା। ସେ ଗୀତ ଗାଇବ।
ଗପ କହି କହି ଲୋକେ ଜନକୁ ମାରି ମୋ ହାତେ ଧରେଇ ଦଉ, କାର ନଜର ଲାଗିବା ଆଗରୁ ତୁ ମତେ ଗଳେଇ ଦଉ। କଳା କାନୁ ମୁଁ ତୋର, ତୁ ଯଶୋଦା ପରି ମା ତୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମମତାରେ ରହିଥିଲେ, ପାଦ ଦହଡ଼ି ତୋର ନେଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।
ହ୍ୟୁମାନ ସାଗରକୁ ଦେଖିଛୁ? ଭିଡ଼ିଓରେ ଦେଖିନ?
ଦେଖିଛି।
ତାର ଗୀତ ଭଲ ଲାଗୁଛି?
ହଁ।
କେତେ ପଢୁଛୁ ଏବେ?
3।
କୋଉ କଲେଜ ତୋର, ଏଇ କୋଉ ସ୍କୁଲ ତୋର?
ସିଧାମୂଳ।
କିଛି ରହିକି ପାଠ ପଢୁଛୁ?
ହଁ।
ଫ୍ରିରେ ପାଠ ପଢୁଛୁ?
ହଁ।
ଭଲ ପାଠ ପଢୁଛୁ?
ହଁ।
ପାଠ ପଢି କଣ ହବୁ ସେଠି? କଣ ପାଠ ଭଲ ମଣିଷ ହବୁ ନା?
ବଡ଼ ମଣିଷ ହେବି। ହଁ।
ଚାକିରି କରିବୁ?
ହଁ।
କିଛି ରଖିକି କିଏ ପାଠ ପଢୁଛନ୍ତି?
ଆଲୁ ସାର୍।
ହଁ?
ଆଲୁ ସାର୍।
ଆଲୁ ସାର୍, ଆଚ୍ଛା। ଆଉ ତୋର ଖବର କଣ? କେମିତି ଅଛୁ? ଭଲ ଅଛୁ?
ହଁ।
କୋଉଠି ରହିକି ପାଠ ପଢୁଛୁ?
ସିଧାମୂଳ।
କିଏ ପାଠ ପଢୁଛନ୍ତି?
ଆଲୁ ସାର୍।
କୋଉ ସାର୍? ଜୋର ସେ କହ।
ଆଲୁ ସାର୍।
ଆଲୁ ସାର୍ ସବୁ ପାଠ ପଢଉଛନ୍ତି?
ହଁ।
ହଁ। ସାର୍ଙ୍କୁ କ'ଣ କହିବା ପାଇଁ ଚାହୁଁଛୁ? ଧନ୍ୟବାଦ ଦେବା ପାଇଁ ଚାହୁଁଛୁ?
ହଁ।
ହଁ?
ହଁ।
କୋଉ ସାର୍ଙ୍କୁ?
ଆଲୁ ସାର୍।
ଆଲୁ ସାର୍। କ'ଣ ପାଇଁ ଧନ୍ୟବାଦ ଦେବା ପାଇଁ? ସବୁ ଖାଇବା ପିଇବା ରହିବା ପାଠ ପଢିବାରେ ସାହାଯ୍ୟ କରୁଛନ୍ତି ଆଲୁ ସାର୍?
ହଁ ସାର୍।
ଓକେ। ତୋ ନାଁ କ'ଣ?
ବିଷ୍ଣୁ ପ୍ରଧାନ।
କ'ଣ ପାଠ ପଢି କ'ଣ ହବ?
ପୋଲିସ।
ପୋଲିସ ହବ? ଭଲ ଲୋକକୁ ମାରିବୁ ନା ଖରାପ ଲୋକକୁ ମାରିବୁ?
ଖରାପ ଲୋକ।
ଖରାପ କ'ଣ ଜାଣିଛୁ? କ'ଣ ଖରାପ?
ଚୋର କରିବା ଲୋକ।
ହଁ, ଚୋର କରିବା ଲୋକ ଖରାପ ନାଇଁ କି? ଏବେ କେତେ ପାଠ ପଢୁଛୁ?
6।
ଭଲ ପାଠ ପଢିବ ହେଲା। ଆଉ କ'ଣ ତମର ଖବର କ'ଣ?
ଏଠୁ ଆଇଲା ପରେ ତ ବହୁତ ଖୁସି ଲାଗୁଛି।
ଏଇଠି?
ହଁ।
କ'ଣ ପାଇଁ ଖୁସି ଲାଗୁଛି?
ଯେହେତୁ ସାର୍ଙ୍କର ସପୋର୍ଟ ବି ବହୁତ ଅଛି।
କୋଉ ସାର୍? ସାର୍ଙ୍କ ନାଁ କ'ଣ?
ଅରୁଣ ସାର୍।
ହଁ?
ଅରୁଣ ସାର୍, ଯିଏ କଲେଜର ଅଧ୍ୟକ୍ଷ ଅଛନ୍ତି।
ଅରୁଣ ସାର୍। କଲେଜର ଅଧ୍ୟକ୍ଷ।
କାହିଁକିନା ଯେତେବେଳେ ମୋର ବାପା ମା ମଲା ପରେ ମୋ ପାଖରେ କଲେଜ ଫିସ୍ ପାଇଁ ବି ପଇସା ନଥିଲା।
ମା ବାପା ନାହାନ୍ତି?
ନାହାନ୍ତି। ତିତିଲି ମୋମେଣ୍ଟରେ ସେମାନେ ଦୁଇ ଜଣ ମରିଗଲେ ତ। ଆଉ ସେଠୁ ମୁଁ ବାପା ଯେତେବେଳେ ମଲା ପରେ ମୁଁ କିଟ୍ରେ ପଢ଼ୁଥିଲି।
ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱର। ଆଉ ସେଠି ମୁଁ ଫିସ୍ ଦେଇପାରିଲି ନାହିଁ। ଆଉ ସେ ମୋମେଣ୍ଟରେ ମୋର ଇଚ୍ଛା ଥିଲା ମୁଁ +2 କରିବି ବୋଲି ଭାବୁଥିଲି। ଆଉ +2 କରିବି ସିନା, କିନ୍ତୁ ମୋ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ମାନେ ଖରାପ ଥିଲା। ହଁ, ପଇସା ପତ୍ର ଅଭାବ ନଥିଲା ଆଡ଼ମିସନ୍ ପାଇଁ ବି। ଆଉ ଦିନେ ଜଣେ ସିନିୟର ଭାଇନାଟା ଏଠି ପଢ଼ୁଥିଲା +2, ସେ ମୋତେ କହିଲା, ଆଉ ଆମର ସେଠି ରାସ୍ତାରେ ଡିଗ୍ରୀ କଲେଜ ଅଛି, ଚାଲ ଆମେ ଯିବା। ଆଉ ସେ ସାର୍ ବି ବହୁତ ଭଲ ଲୋକ, ଆଉ ସେ ଫିସ୍ ବି ନେବନି ବୋଲି କହିଲେ। ମୁଁ ତାକୁ ସାର୍ଙ୍କୁ କଣ୍ଟାକ୍ଟ କଲି।
ସେ ଭାଇର ନାଁ କ'ଣ?
ସେ ଭାଇର ନାଁ ଥିଲା ଅଖିଲ।
ଅଖିଲ।
ହଁ, ଅଖିଲ। ଆଉ ପ୍ରସାଦ ବୋଲି ତାକୁ ଡାକୁଛନ୍ତି ଗାଁରେ। ଆଉ ମୋର ପାଖରେ ସେ ମୋମେଣ୍ଟରେ ଟୋଟାଲି ମାତ୍ର 1000 ଟଙ୍କା ଥିଲା କଲେଜ ଆଡ଼ମିସନ୍ ପାଇଁ। ଆଉ ମୁଁ 1000 ଟଙ୍କାରେ ଫାର୍ଷ୍ଟ ଟାଇମ୍ କଲେଜ ମୁଁ ଆଡ଼ମିସନ୍ କଲି। ଆଉ ଅଲଗା କଲେଜରେ ତ ପ୍ରାୟ ପଚାରିଥିଲି, ସେମାନେ କହିଲେ ନାଇଁ, ଫୁଲ୍ ଫିସ୍ ଦେଲେ ଯାଇକି ଆମେ ତୋତେ ଆଡ଼ମିସନ୍ କରିବୁ, ନହେଲେ ନାହିଁ ବୋଲି କହିଲେ। କିନ୍ତୁ ସାର୍ଙ୍କୁ ଆମେ ଫୋନ୍ କରିକି ପଚାରିଲୁ, ସେ କହିଲେ ନା, ଫୁଲ୍ ଫିସ୍ ନଦେଲେ ବି ଚଳିବ, ତ ଆଜି 1000 ଟଙ୍କା ଦେଲେ ବି ଆପଣ କେତେବେଳେ ବି ଦେଇପାରିବେ ବୋଲି ସେ ସାର୍ ମୋତେ କହିଲେ। ଆଉ ସେଠୁ ବହୁତ ଖୁସି ଲାଗିଲା, କାହିଁକିନା ଆମର ତ ବାପା ମା' ନାହିଁ, ଘର ଦ୍ୱାର ବି ଅଛି, ବଟ୍ କିନ୍ତୁ ଗୋଟେ ଜିନିଷ ଆଶ୍ରୟ ଆଉ ଖାଇବା ଜିନିଷଟା ଆମର ଲାଇଫ୍ରେ ହେଉଛି ମୋଷ୍ଟ ଇମ୍ପୋର୍ଟାନ୍ସ। ଆଉ ମାନେ ଏବେ ଦେଖ, ଏବେ ଯେଉଁ କଲେଜରେ ବି ପଢ଼, କାହିଁକିନା ସେଠି ପିଲାମାନେ ପାଲାଖିନ ରହିକି ଯେଉଁ ଘର ଭଡ଼ା ଦେଉଛନ୍ତି ଇଏ। ମୁଁ ପଚାରିଲି ସାର୍ଙ୍କୁ, ସାର୍, ମୁଁ ସେ ମୋମେଣ୍ଟରେ ପାଲାଖିନରେ ଘର ଭଡ଼ା ରହୁଥିଲି। ସାର୍ ପଚାରିଲି, ସାର୍, ଆଉ ଘର ଭଡ଼ା ଦେବା ପାଇଁ ବି ମୋର ପଇସା ନାହିଁ ଆଉ ମୋତେ ହଷ୍ଟେଲ ଦରକାର। ସାର୍ କହିଲେ, ହଉ ଠିକ୍ ଅଛି, ଆସ, ତୋର ଯାହା ବି କ'ଣ କିଛି ଅସୁବିଧା ଥିଲେ ମୋତେ ପଚାର, ମୁଁ ତୋର ମାନେ ବାପା ପରି। ସେଠୁ ଖୁସି ଲାଗିଲା, କାହିଁକିନା ଜୀବନରେ ବାପା ବୋଲେ, ବାପା ତ 2018 ମସିହାରେ ପିପିଲି ମୋମେଣ୍ଟରେ ମରିଗଲେ। ସେଠୁ ଆଉ ବାପା ବୋଲେ ମୁଁ କାହାକୁ ଖୋଜି ପାରିଲି ବି ନାହିଁ। ଆଉ ସାର୍ ନିଜେ କହିଲେ, ଆଉ ଆସ, ପୁଅ ପରି ମୁଁ ତୋତେ ଦେବି, ଆଉ ତୋର ଯାହା ବି ଅସୁବିଧା ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ମୋତେ ପଚାର ମୋ ପାଖରେ। ଆଉ ସେଠୁ ମୁଁ ଆସିକି ଆଉ ଏଠି ରହିକି ପାଠ ପଢ଼ୁଛି। ଏଠି ଛୁଟି ମଧ୍ୟ ହେଉଥିଲା, ଦଶହରା ଛୁଟି ହେଉଥିଲା, ଦଶହରା ଛୁଟିରେ ବି ମୁଁ ଗଲି ନାହିଁ। ଆଉ ସାର୍ କହିଲେ, ସାର୍।
ଏବେ କୋଉ କ୍ଲାସ୍?
ଏବେ ମୋର +2 ସାର୍।
+2 ଚାଲିଛି?
ହଁ, ଚାଲୁଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି।
ହେଲେ କ'ଣ ଭବିଷ୍ୟତରେ କେମିତି, ଭବିଷ୍ୟତରେ କ'ଣ ହେବି ବୋଲିକି ପ୍ରିପେୟାର କରୁଛୁ?
ଭବିଷ୍ୟତରେ ମୁଁ ହେଉଛି ଇଣ୍ଡିଆନ୍ ଆର୍ମି ହେବାକୁ ଚାହୁଁଛି।
ହଉ, ଠିକ୍।
ସେଇଟା ହେଉଛି ମୋ ଲାଇଫ୍, କାହିଁକିନା ଦେଶ ସେବାଟା ଜିନିଷ ବଡ଼ ଜିନିଷ, ଆଉ ଏ ଦୁନିଆରେ କିଛି ନାହିଁ।
ଦେଶ ସେବା ସବୁଠାରୁ ବହୁତ ବଡ଼ ବିଷୟ। ଆଉ ତା ସାଥେ ସାଥେ ଯେତେବେଳେ ଆମେ ଦେଶ ସେବା କରିବା, ଆମେ ନିଜେ ବି ଆଗକୁ ପଳେଇଥିବା। ସେଥିପାଇଁ ଏଇଟା ଗୋଟେ ମୋତେ ବି ସୁଯୋଗ ମିଳିଲା ତମମାନଙ୍କ ସହିତ କଥା ହେବା ପାଇଁ। ମୁଁ ଆଶା କରିବି ଭଲରେ ପାଠ ପଢ଼ି ଯେଉଁ ସୁଯୋଗ ସାର୍ ଆପଣଙ୍କୁ ଦଉଛନ୍ତି, ସେ ସୁଯୋଗର ସଦ୍ବ୍ୟବହାର କରିକି ଯେମିତି ବି ଆଗକୁ ବଢ଼ିକି ଗୋଟେ ଭଲ ଜାଗାରେ ଆମେ ରହିବା, ଆମର କ୍ୟାରିୟର ଯେମିତି ଭଲ ହେବ। ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କେମିତି ପାଠ ପଢ଼ୁଛୁ? ଘର କୋଉଠି? କାଡ଼ା। ଏବେ କ'ଣ କ୍ଲାସ୍? +2। ଭଲ ପାଠ ପଢ। ଆଗକୁ କ'ଣ ଚିନ୍ତା, କ'ଣ କ'ଣ ହେବା ପାଇଁ? କଣ ହେବା ପାଇଁ ଚାହୁଁଛ? ପାଠ ପଢ଼ି କ'ଣ ହେବ? ଡକ୍ଟର, ପୋଲିସ, କଲେକ୍ଟର ହେବା ପାଇଁ ଚାହୁଁଛ? ତାଳି ମାର। ସାର୍ଙ୍କର ଯୋଉ ସୁଯୋଗ ପାଇଛ, ଯୋଉ ସାହାଯ୍ୟ ପାଇଛ, ତାର ସଦ୍ବ୍ୟବହାର କର, କଲେକ୍ଟର। ଗ୍ରାଜୁଏସନ୍ ପରେ ତାର ଗୋଟେ କୋର୍ସ ରହୁଛି, ହଁ, UPSC। ସେଟା ତମେ ଗ୍ରାଜୁଏସନ୍ ଠାରୁ ବି ପ୍ରିପେୟାର କରିପାରିବ, ନହେଲେ ଗ୍ରାଜୁଏସନ୍ ସରିଲେ ବି ପ୍ରିପେୟାର କରିପାରିବ। କିନ୍ତୁ ତମେ ଏବେଠାରୁ ସେଟା ଗୋଟେ ବଡ଼ କଷ୍ଟ ପାଠ। ତ ସେଥିପାଇଁ ଯଦି ଏବେ ତମର ମନରେ ଅଛି ମୁଁ କଲେକ୍ଟର ହେବି, ଗୋଟେ ଜିଲ୍ଲାକୁ ଶାସନ କରିବି, ଗୋଟେ ଜିଲ୍ଲାର ମଙ୍ଗଳ କାମ ମୁଁ କରିବି ବୋଲି ନିଜେ ଏବେ ଭାବୁଛ, ମାନେ ବଡ଼ ଲୋକମାନଙ୍କୁ ପଚାରିବ କଲେକ୍ଟର କେମିତି ହେଉଛନ୍ତି, କ'ଣ ପାଠ ପଢ଼ିବାର ଅଛି, ସେ ଅନୁସାରେ ସମୟ ଦେବାର ଅଛି ପାଠ ପଢ଼ାକୁ, ତାପରେ ଆଗକୁ ଯିବ। ଯଦି ଏଇ ମନୋଭାବ ଏବେଠାରୁ ରଖିଛୁ, ସେ ଅନୁସାରେ କଷ୍ଟ ମଧ୍ୟ କରିବ। ଆଉ ଥରେ ତାଳି ମାରିଦେବା ପାଇଁ। ଇଏ ଗୋଟେ ଇଣ୍ଡିଆନ କ୍ରିକେଟର, ୟା ପାଇଁ ତ ତାଳି ମାର। ଷ୍ଟାଡିୟମ ଆ ପାଇଁ ଫୁଲ ହବ। ବହୁତ ବଢିଆ। ଆମେ ଖାଲି ପାଠରେ ସୀମିତ ନ ରହିଲେ ବି ପାଠ ଆମେ ଜ୍ଞାନ ପାଇଛୁ, କ୍ରିକେଟର ଭଲ ଖେଳୁଛୁ, ମାନେ ଆମେ ଖେଳ ଲାଇନରେ ବି ଗଲେ କିଛି ଅସୁବିଧା ନାହିଁ, ଆମର ଭବିଷ୍ୟତ ଯେମିତି ବି ହେବାର ଅଛି। ଆଉ ତୋର ଖବର କଣ?
ଭବିଷ୍ୟତରେ ବ୍ୟାଙ୍କ ମ୍ୟାନେଜର ପାଇଁ ଚାହୁଁଛି।
ଇଏ ଗୋଟେ ବ୍ୟାଙ୍କ ମ୍ୟାନେଜର, ସବୁ ଟଙ୍କା ଲୁଟ୍ କରିବ କି କ'ଣ କି ସେଟା ସିଏ ହିଁ ଜାଣିଛି। କିନ୍ତୁ ବ୍ୟାଙ୍କରେ ବି ଜବ୍ କରିବାଟା ବହୁତ ଭଲ ବିଷୟ। ସେଥିପାଇଁ ଏବେଠାରୁ ତମେମାନେ ଯଦି କିଛି ଉଦ୍ଦେଶ୍ୟ ରଖିଛ ଭିତରେ ଯେ ମୁଁ ଭବିଷ୍ୟତରେ ଏମିତି ହେବି, ଏଇଟା କରିବି, ମୋ ଜୀବନ ଏମିତି କରିକି ବଢ଼େଇବି, ମୋ ପରିବାର ଲୋକକୁ ଏମିତି ଲାଇଫଷ୍ଟାଇଲ ଦେବି, ଯଦି ଏବେ ଭାବି ପାରୁଛ, ତାହେଲେ ଏବେ ହିଁ ପରିଶ୍ରମ କରିବାର ଅଛି। ନହେଲେ ଭାବିବ, ହଁ, ଏଇଟା ପାଠ ପଢ଼ା ଲାଇଫ ନା, ମୁଁ ପାଠ ପଢ଼ିବି, ଆଗକୁ ପାଠ ପଢ଼ିବିନି କି, ଏବେ ଲାଇଫରେ ଖେଳିବି, ବୁଲିବି, ସାଙ୍ଗସାଥି ସହିତ ମଜାମସ୍ତି କରିବି, ଏମିତି ଆମେ ବି ଭାବୁଥିଲୁ। ତ ତାପରେ ଯାଇକି ଯେତେବେଳେ ସମୟ ପଳେଇଥିବ, ସେତେବେଳେ କିଛି ହେବନି। ସେଥିପାଇଁ ଏବେଠାରୁ ପଢ଼ାପଢ଼ି କର। ବହୁତ ଏଇଠି କେତେ ବର୍ଷ ରହିଛ ସମୟ?
ମୋର 2 ବର୍ଷ।
2 ବର୍ଷ। ତୋର କେତେ ବର୍ଷ?
3 ବର୍ଷ, 2 ବର୍ଷ।
ତୋର କେତେ ବର୍ଷ?
4 ବର୍ଷ।
4 ବର୍ଷ। ତୋର?
ମାସ। ତୋର?
2 ବର୍ଷ।
2 ବର୍ଷ। 2 ବର୍ଷ। 2 ବର୍ଷ। ତୋର କେତେ ବର୍ଷ? ଗୋଟେ ବର୍ଷ।
ମୋର 2 ବର୍ଷ।
2 ବର୍ଷ। ବହୁତ ଭଲ ଲାଗିଲା ତମମାନଙ୍କ ସହିତ କଥା ହେଇକି। ମତେ ବି ବହୁତ ଭଲ ଲାଗିଲା ତମମାନଙ୍କ ପାଖକୁ ଆସିକି ତମ ସହିତ କଥା ହେଲି। ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଭଲ ପାଠ ପଢ ସମସ୍ତଙ୍କୁ। ବାଏ।